ପୁରୀ ଚକ୍ରତୀର୍ଥ ରୋଡ୍ ହୋଟେଲ ରୁମରେ ପୁରୁଷ ଏବଂ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗାଯାଇ ଉଦ୍ଧାର ହୋଇଛି ୨ ଝୁଲନ୍ତା ମୃତଦେହ। ଯୁବକଙ୍କର ବୟସ ୩୦ରୁ ୩୫ ବର୍ଷ ହେବ, ମହିଳା ଜଣକ ୨୫ରୁ ୩୦ ବର୍ଷର ବୋଲି ଜଣାପଡ଼ୁଛି। ପ୍ରାଥମିକ ତଦନ୍ତରୁ ସେମାନଙ୍କ ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରେ ହୋଇଥିବା ଜଣାପଡ଼ିଥିବା ବେଳେ ଫରେନ୍ସିକ୍ ଟିମ୍ ପହଞ୍ଚି ଅଧିକ ଛାନଭିନ୍ କରୁଛି। ହୋଟେଲ ଗେଷ୍ଟ ରେଜିଷ୍ଟରରୁ ଉଭୟ ଗତ ୯ ତାରିଖରୁ ହୋଟେଲରେ ରହିଥିଲେ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଉଭୟଙ୍କର ପରିବାରକୁ ଏବଂ ସେମାନଙ୍କ ଅଞ୍ଚଳର ନିକଟସ୍ଥ ଥାନାକୁ ଖବର ଦିଆଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ରେସ୍ପନ୍ସ ଆସିନଥିଲା, ସେ ମ୍ୟାନେଜର କଣ୍ଟାକ୍ଟ କରିଥିଲା ଆମର ସି ବିଚ୍ ପୋଲିସ ଷ୍ଟେସନକୁ। ସି ବିଚ୍ ପୋଲିସ ଷ୍ଟେସନ ଯାଇକିରି ତାକୁ ପ୍ରଥମେ ଇନକ୍ୱାରି କରିଥିଲେ। ଫରେନ୍ସିକ୍ ଟିମ୍ ସ୍ପଟରେ ଅନ୍ୟାନ୍ୟ ଏଭିଡେନ୍ସେସ୍ କଲେକ୍ସନ କରୁଛନ୍ତି ଏବଂ ତାପରେ ଯାହା ବି ଆମର ପ୍ରୋସିଜିଅର ରହିଛି, ଲିଗାଲ ପ୍ରୋସିଜିଅର, ତାହା ଫଲୋ କରାଯିବ। ତ ଏ ପ୍ରକାର ଆମେ ତ କିଛି କନକ୍ଲୁଡ କରିପାରିବାନି, but they were found in a state of hanging. ତ ଆପାତତଃ ପ୍ରାଇମା ଫେସି ଆମେ ଏଇଟା କହିପାରିବା ଯେ କେସ୍ ଅଫ୍ ସୁଇସାଇଡ୍।